ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏ ବର୍ଷ ରଜ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିବେ। ତ ଏଇଟା ହେଉଛି ରଜ ପୂର୍ବ ଦିନର ଭିଡ଼ିଓ। ଦେଖନ୍ତୁ, ବାପା ଏଠି ପଣସ କାଟୁଥିଲେ ରଜ ପାଇଁ। ଆଉ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ରଜ ସେଲିବ୍ରେଟ୍ ହେଲା। ଆଉ ମୁଁ ଦେଖନ୍ତୁ, ସଜବାଜ ଦିନ ଏଠି ହାତରେ ମେହେନ୍ଦି ଲଗେଇକି ବସିଛି। ଆଉ କେମିତି କ'ଣ ମେହେନ୍ଦି ହେଇଛି କମେଣ୍ଟ କରିକି କହିବେ। ବିଲକୁଲ ତ ଟାଇମ୍ ମିଳୁନଥିଲା, ତଥାପି ଯେହେତୁ ରଜ ମୋତେ ବହୁତ ବହୁତ ଭଲ ଲାଗେ ମେହେନ୍ଦି ଲଗେଇବା ପାଇଁ, ଆଉ ଟିକେ ବି ଟାଇମ୍ ମିଳିଲା ତ ମୁଁ ସାଙ୍ଗେ ସାଙ୍ଗେ ଟିକେ ଲଗେଇଦେଲି ମେହେନ୍ଦି। ଏଠି ଦେଖନ୍ତୁ, ମା ଏଠି ପ୍ରିପେୟାର କରୁଛନ୍ତି ପିଠା ପାଇଁ। ଏଇଟା ବିରି ଚାଉଳ ପୋଡ଼ ପିଠା ହେବ। ଏଠି ପୋଡ଼ ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ରଜ ଆସିବ ମାନେ ପୋଡ଼ ପିଠା ହେବନି, ଏଇଟା ତ ଏମିତି ତ ହେବନି। ଆମ ଘରେ ତ ଏମିତି ମାଆଙ୍କୁ ବହୁତ ଭଲ ଲାଗେ ପିଠାପଣା। ଆମର ପ୍ରାୟ ପିଠାପଣା ସବୁ ହୁଏ, ମା ସବୁ ବନାନ୍ତି। ଆଉ ବିରି ପୋଡ଼ ପିଠା ପାଇଁ ଏଠି ପ୍ରିପେୟାର ଚାଲିଛି। ଏଠି ଦେଖନ୍ତୁ, ଗ୍ୟାସ୍ରେ ଅଲରେଡ଼ି ଗୋଟେ ପୋଡ଼ପିଠା ବସିଛି। ଏଇଟା ହେଉଛି ଚାଉଳ ପୋଡ଼ପିଠା, ଯେଉଁ ଚାଉଳକୁ ଜନ୍ତିକି ଗୁଡ଼ ନଡ଼ିଆ ସବୁ ପକେଇକି ଜନ୍ତିକି ଯେଉଁ ପୋଡ଼ପିଠା କରନ୍ତି। ଆଉ ଏଇଟା ହେଉଛି ବିରି ଚାଉଳ ପୋଡ଼ପିଠା ପାଇଁ ଏଠି ପ୍ରିପେୟାର କରିକି ମା ରଖିଦେଇଛନ୍ତି। ଏଇଖିଣା ଚାଉଳ ପୋଡ଼ପିଠା ସେଟା ସରିଲା ପରେ ଏଇଟା ପୋଡ଼ପିଠାଟା ହେବ। ଏଠି ଦେଖନ୍ତୁ, ଏଇଟା ହେଉଛି ଚାଉଳ ପୋଡ଼ପିଠା। ତା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ଓଲଟା ହେଇଯାଇଛି ଆଉ ଗୋଟେ ସାଇଡ଼୍ ବି ହେଇଯିବା ପାଇଁ ବୋଲି। ଆଉ ଏ ଦେଖନ୍ତୁ, ମୁଁ ମେହେନ୍ଦି ଏବେ ଧୋଇ ବି ଦେଇଛି। ଆଉ ଟାଇମ୍ ତ ନାହିଁ ବିଲକୁଲ ବି, ହାତରେ ରଖିକି ବସି ହେବନି, କାହିଁକିନା ମୁଁ ଇଭିନିଂ ଟାଇମ୍ରେ ଲଗେଇଥିଲି। ଆଉ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଧୋଇଦେଲି। ତ ତା'ର ରେଜଲ୍ଟ ହେଲା ଏଇଟା। ଆଉ ଟିକେ ସମୟ ରଖିଥିଲେ ଆଉ ଟିକେ ଭଲ ପାଚିଥାନ୍ତା ଏଇଟା। ଆଉ ଏ ହେଉଛି ବିରି ଚାଉଳ ପୋଡ଼ପିଠା, ଏଇଟା ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ପୋଡ଼ି ହେଇଛି ପୋଡ଼ପିଠା। ଟିକେ ଟିକେ ପୋଡ଼ପୋଡ଼ିଆ ହେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ସକାଳୁ ସକାଳୁ ରଜ ଦିନ ଦେଖନ୍ତୁ, ପ୍ରିୟାଂଶର ଦୋଳି ଲଗା ହେଇଯାଇଛି। ତା ବାପା ଏଠି ଦୋଳି ଲଗେଇ ଦେଇଛନ୍ତି ଆଉ ସେ ଝୁଲୁଛି, ଅଗାଧୁଆ ରଜ କରୁଛି। ଆଉ ଇଏ ହେଲା ଆମର ରଜର ପିଠାପଣା। ଏଇଟା ହେଉଛି ବିରି ଚାଉଳ ପୋଡ଼ ପିଠା। ଆଉ ଇଏ ହେଲା ଖାଲି ଯେଉଁ ଚାଉଳ ପୋଡ଼ ପିଠା ହେଇଥିଲା, କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ପୋଡ଼ି ହେଇଛି ଦେଖନ୍ତୁ। ଇଏ ହେଲା କାକରା ପିଠା। ଆଉ ଏଇଆ ସବୁ ହେଇଥିଲା ଆମର ରଜରେ। ଆଉ ଏଠି ଦେଖନ୍ତୁ ମେହେନ୍ଦି, ଦେଖନ୍ତୁ କଲର୍ଟା ତାପରଦିନ କେତେ ସୁନ୍ଦର ଆସିଗଲା। ଆଉ ଏଠି ଦେଖନ୍ତୁ, ପିଲାମାନେ ଗାଧୋଇ ପାଧୋଇ ସାରିକି ଏବେ ବସିଯାଇଛନ୍ତି ଲୁଡ଼ୁ ଖେଳରେ ମାଆଙ୍କ ସହିତ। ଆଉ ଘରେ ଯେକୌଣସି ପର୍ବପର୍ବାଣୀ ହେଉନା କାହିଁକି, ଛୁଆ ନଥିଲା ମାନେ ତ ଭଲ ହିଁ ଲାଗେନି। ଆଉ ସେଥିପାଇଁ ଦିଦି ନନା ବି ଆସିଯାଇଛନ୍ତି ରଜ ପାଇଁ। ଆଉ ଏଠି ଦୁଇ ଭାଇ ମିଶିକି ଲୁଡ଼ୁ ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ, ଆଜି ଚୁଲିରେ ଆଜି ଏଠି ମୁଁ କରୁଛି ମଟନ୍। ଫାର୍ଷ୍ଟ ଟାଇମ୍ ବି ମୁଁ ଆଜି ଶାଶୁ ଘରେ ମଟନ୍ ବନାଉଛି। ମୁଁ ବାହାଘର ପରଠାରୁ ମୁଁ ଚିକେନ୍ ବନାଏ ଯେତେବେଳେ ବି ଆସେ। ଆଉ ମଟନ୍ ବନାନ୍ତି ବାପା ବନାନ୍ତି, ନହେଲେ ହଜବେଣ୍ଡ ବନାନ୍ତି, ନହେଲେ ଦିଦି ବନାନ୍ତି। ମୁଁ କେବେ ମଟନ୍ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମଟନ୍ ବନାଉଛି। ଦେଖାଯାଉ କ'ଣ ହେଉଛି। ଏଇଠି ଦେଖନ୍ତୁ, ଛୁଆ ଖାଇକି ଶୋଇ ପଡ଼ିଥିଲେ। ଆଉ ଶୋଇକି ଉଠିକି ଏବେ ତାଙ୍କର ଖେଳ ଚାଲିଛି। ଦୁଇ ଜଣ ଯାକ ଖେଳୁଛନ୍ତି, ମାନେ ଏଠି ଜଣେ କିଏ ଜଗିବା ନିହାତି ଦରକାର। ଆଉ ମୁଁ ସେମାନଙ୍କୁ ଜଗିଛି, କାହିଁକିନା କେତେବେଳେ ବାଡ଼ା ବାଡ଼ି ହେବେ ଠିକ୍ ଠିକଣା ନାହିଁ। ଆଉ ତାଙ୍କର ମସ୍ତି ଚାଲିଛି ଆଉ ଏମିତି। ତ ଇଏ ହେଉଛି ମୋର ରଜର ପାନ। ଆଉ ଏବେ ମୋତେ ଟାଇମ୍ ମିଳିଲା ପାନ ଖାଇବା ପାଇଁ, ଅଲରେଡ଼ି ଇଭିନିଂ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରଜ ସଂକ୍ରାନ୍ତି ଦିନର ଭିଡ଼ିଓ, ମାନେ ସେକେଣ୍ଡ ରଜ ଦିନର ଭିଡ଼ିଓ। ଆଉ ଏବେ ଟାଇମ୍ ହେଇଛି 5:30 ଅଲରେଡ଼ି ବାଜିଗଲାଣି, ମାନେ ଇଭିନିଂ ଟାଇମ୍। ଆଉ ଏବେ ଆମେ ବାହାରିଛୁ, ଚାଲନ୍ତୁ ମୋ ସହିତ କେଉଁଠିକୁ ବାହାରିଛୁ ଯିବା ପାଇଁ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ। ତ ପ୍ରିୟାଂଶ ଏଠି ପୁରା ଆଗେ ଆଗେ ଯାଇକି ଗାଡ଼ିରେ ବସିଯାଇଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ସାଇ ମନ୍ଦିର। ଗୁରୁବାର ଥିଲା, ସଂକ୍ରାନ୍ତି ଥିଲା। ଆଉ ସାଇ ମନ୍ଦିରରେ ଭିଡ଼ ଦେଖନ୍ତୁ, ଏତେ ଏତେ ଗାଡ଼ି ଯେ ମାନେ ଆମେ ମନ୍ଦିର ଅପୋଜିଟ୍ ସାଇଡ଼୍ରେ ଥିଲୁ। ମନ୍ଦିର ପାଖକୁ ଯିବା ପାଇଁ ବହୁତ ଟାଇମ୍ ଆମକୁ ଲାଗିଗଲା କି ଘରୁ ମନ୍ଦିର 10 ମିନିଟ୍ ଲାଗିବା କଥା, କିନ୍ତୁ ଆମକୁ 40 ମିନିଟ୍ ଲାଗିଗଲା ପୁରା। ଆଉ ଗାଡ଼ି ପାର୍କିଂ କରିବା ପାଇଁ ତ ବିଲକୁଲ ବି ଜାଗା ନଥିଲା। ବହୁତ ଆଗରେ ଯାଇକି ପାର୍କିଂ କଲେ ହଜବେଣ୍ଡ। ଆଉ ମୁଁ ଯାଇଥିଲି, ଆଉ ମୋ ସହିତ ମୋ ନଣନ୍ଦ ଯାଇଥିଲେ। ତ ଆମେ ଦୁଇ ଜଣ ଯାଇକି ମାନେ ଅପୋଜିଟ୍ ସାଇଡ଼୍କୁ ଯିବା ପାଇଁ, ମନ୍ଦିର ସାଇଡ଼୍କୁ ଯିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏତେ ଭିଡ଼ ମାନେ ମତଲବ ଆମେ ଏକ୍ସପେକ୍ଟେସନ୍ ବାହାରେ। ଏତେ ଭିଡ଼ ହେବ ବୋଲି ଆମେ କେବେ ଭାବି ହିଁ ନଥିଲୁ। ଜାଣିଥିଲେ ଆମେ ଟୋଟାଲି ଆସିନଥାନ୍ତୁ, କାହିଁକିନା ଏତେ ଭିଡ଼ରେ ପ୍ରିୟାଂଶକୁ ନେଇକି ଆସିବା ବହୁତ କଷ୍ଟ। ଆଉ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଦର୍ଶନ କରିକି ଫେରି ଆସିଲୁ ବାବାଙ୍କର। ଆଉ ଆମେ ପାଖକୁ ଯାଇପାରିଲୁନି, କାହିଁକିନା ଏତେ ଭିଡ଼ ଥିଲା ଭିତରେ ଯେ ଆଉ ପ୍ରିୟାଂଶକୁ ନେଇକି ଯିବା କଷ୍ଟକର। ଏତେ ଗରମ ପୁରା ହେଉଥିଲା, ଏତେ ଲୋକ। ମୁଁ ଏଠି ଉପରୁ ଥାଇକି ସୁଟ୍ କରୁଛି। ତ ଫ୍ରେଣ୍ଡ, ଦର୍ଶନ କରିକି ଆସିଲୁ। ତ ଆମେ ଏବେ ଟିକେ ପାର୍କରେ ବସିଛୁ। ଆଉ ଏଠି ଦେଖନ୍ତୁ, ପ୍ରିୟାଂଶ ତାର ଆଇସ୍କ୍ରିମ୍ ଖାଉଛି। ଆଉ ଆଇସ୍କ୍ରିମ୍ ପୁରା ମେଲ୍ଟ କରିଯାଉଛି, ସେ ଖାଇପାରୁନି। ତ ତା ବାପା ବି ତାକୁ ହେଲ୍ପ କରୁଛନ୍ତି। ଦୁଇ ଜଣ ମିଶିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏଠି ତାର ଚାଲିଛି, ଡ୍ରେସ୍ ଫ୍ରେସ୍ ପୁରା ସବୁ ମେଲ୍ଟ କରିକି ପଡ଼ିକି ତା ଅବସ୍ଥା ପୁରା ଗଲାଣି। ଏଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ ବାବାଙ୍କୁ ଏମିତି ଗୋଟେ ବିଭାନରେ ବସେଇକି ମନ୍ଦିର ଚାରିପଟେ ଲୋକମାନେ ସବୁ କୀର୍ତ୍ତନ କରିକି ବୁଲଉଛନ୍ତି। ଏଇଟା ବୋଧେ ସବୁଦିନ କରନ୍ତି, କାହିଁକିନା ଆମେ ତ କେବେ ଏ ଟାଇମ୍ରେ ଆସିନାହୁଁ। ଆଉ ଆଜି ଯେହେତୁ ଆସିଛୁ, ତ ଏଇଟା ଦେଖିବାର ସୌଭାଗ୍ୟ ଆମକୁ ମିଳିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ସେମ୍ ସିଚୁଏସନ୍, ଯେମିତି ଗଲାବେଳକୁ ଟାଇମ୍ ଲାଗିଲା, ସେମିତି ଆସିଲା ବେଳକୁ ବି ସେମିତି। ଆମର 9ଟା ବାଜିଗଲା। ଆମେ 8ଟା 10-15 ବେଳକୁ ବାହାରିଥିଲୁ ଆଉ ସେମିତି 40 ମିନିଟ୍ ଖଣ୍ଡ ଲାଗିଗଲା। ଆଉ ଏଠି ଦେଖନ୍ତୁ ପ୍ରିୟାଂଶକୁ, ତା ବାପା ଟିକେ ବାହାରକୁ ଗଲେ ତ ସାଙ୍ଗେ ସାଙ୍ଗେ କେମିତି ଷ୍ଟେରିଂ ଧରିକି ବୁଲଉଛି। ଆଉ ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଇଟା ହେଉଛି ଶେଷ ରଜ ଦିନର ଭିଡ଼ିଓ। ମାନେ ମୋର ଚତୁର୍ଦ୍ଦଶୀ ଥିଲା ସେଦିନ। ତ ସକାଳୁ ସକାଳୁ ଆମେ ଯାଇଥିଲୁ ଶିବ ମନ୍ଦିର। ଆଉ ସକାଳୁ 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 ଠାକୁରଙ୍କ ଦର୍ଶନ ହେଇଗଲା, ତ ବହୁତ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ପ୍ରିୟାଂଶକୁ ନମସ୍କାର କରି ଚାଲିଛି ମନ୍ଦିର ଯାଇକି। ତ ଶିବ ମନ୍ଦିର ପାଖରେ ଏଠି ମା ପାର୍ବତୀଙ୍କ ମନ୍ଦିର ବି ଅଛି। ଆଉ ଏ ଜାଗାକୁ ଆସିଲେ ବହୁତ ଭଲ ଲାଗେ। ପାଖରେ ଶନି ମନ୍ଦିର ବି ଅଛି ଆଉ ହନୁମାନ ମନ୍ଦିର, ଏମିତି ସବୁ ମନ୍ଦିର ସବୁ ଅଛି। ଭଲ ଲାଗେ ଏଠି ବୁଲିବା ପାଇଁ ଆଉ ବସିବା ପାଇଁ ବି। ଟିକେ ବସିକି ଗଲେ ଟିକେ ଭଲ ଲାଗେ, ଟିକେ ଶାନ୍ତି ଲାଗେ। କିନ୍ତୁ ଆମେ ବସିପାରିଲୁନି, କାହିଁକିନା ପ୍ରିୟାଂଶ ସକାଳୁ ସକାଳୁ ଉଠିଥିଲା। ତ ଜଷ୍ଟ ତାକୁ ମୁଁ ନେଇକି ପଳେଇ ଆସିଥିଲି। ଆଉ ସେ ଖାଇନି କିଛି। ଅଲରେଡ଼ି 9ଟା ବାଜିଗଲାଣି, ତ ଯିବା ପାଇଁ ତ ଟାଇମ୍ ଲାଗିବ, 10 ମିନିଟ୍, 10-15 ମିନିଟ୍ ତ ଲାଗିବ। ଆଉ ସେ ଏଠି ଆମେ ଯିବା ଟାଇମ୍ରେ କିନା କହିଲା କି ମୁଁ ନମସ୍କାର କରିନି, ହେଉଛି ମା ପାର୍ବତୀଙ୍କ ମନ୍ଦିରକୁ ଗଲା ନମସ୍କାର କରିବା ପାଇଁ। ଆଉ ଯାଉଛି ଏଠି ନମସ୍କାର କରିବା ପାଇଁ, ଦେଖନ୍ତୁ।
ସେଇଠି ନମକ।
ସେଇଠି, ସେଇଠି, ହଁ।
ବାସ୍, ହେଲା ହେଲା, ଆସେ।
ଆ।
ଧନ, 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 ଏ ବାବୁଲେ ଆଜ୍ଞା, ହାଇ ଟିକେ କରିଦେ। ହାପି ରଜ। ମୁଁ ଆଜି ମନ୍ଦିର ଯାଇଥିଲି କହିଦେ। ସକାଳୁ ସକାଳୁ ଉଠିକି। ଗୀତ ବୋଲିଲାଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10ଟା, 10:30 ପାଖାପାଖି ହେଲାଣି ପ୍ରାୟ। ଆଉ ଆଜି ତ ଯେହେତୁ ମୁଁ ଚତୁର୍ଦ୍ଦଶୀ, ତ ଦେଖିଲେ ଆମେ ଆଜି ସକାଳୁ ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରୁ ଆସିକି ସବୁ ସକାଳ କାମ ସବୁ ସରିଗଲାଣି। ଏବେ ଖାଲି ଲଞ୍ଚର ପ୍ରିପେୟାର ହେବ। ତ ଆଜି ତ ମୋର ଉପବାସ, ତ ଆଜି କିଛି ସ୍ପେଶାଲ୍ କିଛି ନାହିଁ, ସାଧା ସିଧା ଉପରେ ସବୁ ହେବ। ଆଉ ଗରମ ତ ଯେଉଁ ଭଳିଆ ହେଉଛି, ଆଉ କିଛି କରିବା ପାଇଁ ହିଁ ଟୋଟାଲି ଇଚ୍ଛା ହେଉନି, ଗ୍ୟାସ୍ ପାଖକୁ ଯିବା ପାଇଁ ଇଚ୍ଛା ହେଉନି, ରୋଷେଇବାସ କରିବା ପାଇଁ। ବହୁତ ଜୋରସେ ଗରମ ହେଉଛି। କିଛି ସ୍ପେଶାଲ୍ ଆଜି ନାହିଁ। ରଜ ପୁରା ରୁଖା ସୁଖା ରଜ, ଏ ଯେଉଁ ଗରମରେ ପୁରା ସେମିତି ପଳେଇଲା, ରଜ ସରିଗଲା। ଆଉ ଆଜି ଦିନରେ ସେମିତି କିଛି ଖାସ୍ ହେବାରେ ନାହିଁ। ତ ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟ୍ରାଏ କରିବି ଜଲ୍ଦି ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ।